ବିଦ୍ରୋହୀଙ୍କ ଟାର୍ଗେଟରେ ପାକ୍ ପୋଲିସ। ପାକିସ୍ତାନର ଦକ୍ଷିଣ ପଶ୍ଚିମ ପ୍ରଦେଶ ବଲୁଚିସ୍ତାନର ଜିଆରତ ଜିଲ୍ଲାର ଏକ ପୋଲିସ ଚେକପୋଷ୍ଟ ଉପରେ ବିଦ୍ରୋହୀମାନେ ଜୋରଦାର ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ଦୁଇ ବରିଷ୍ଠ ଅଧିକାରୀଙ୍କ ସମେତ ପ୍ରାୟ 9 ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଜିଆରତ ଜିଲ୍ଲାରେ ନିର୍ମାଣାଧୀନ ମାଙ୍ଗି ଡ୍ୟାମ୍ ପ୍ରକଳ୍ପର ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଚେକପୋଷ୍ଟ ଉପରେ ଗତକାଲି ବିଳମ୍ବିତ ରାତିରେ ବିଦ୍ରୋହୀମାନେ ଆକ୍ରମଣ କରିଥିଲେ। ପୋଲିସ ଏବଂ ବିଦ୍ରୋହୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ କିଛି ବିଦ୍ରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ 9 ଜଣ ପୋଲିସ କର୍ମୀ ମୃତ୍ୟୁବରଣ କରିଛନ୍ତି। କିଛି ପୋଲିସ କର୍ମଚାରୀ ନିଖୋଜ ଥିବା ଜଣାପଡ଼ିଛି। ଏହି ଆକ୍ରମଣ ପାଇଁ ତେହରିକେ ତାଲିବାନ ପାକିସ୍ତାନ ବା ଟିଟିପି ନିଜକୁ ଦାୟୀ କରିଛି। ଗତ ମାସରେ କରାଚିରେ ଥିବା ସିନ୍ଧ ରେଞ୍ଜର୍ସ କାର୍ଯ୍ୟାଳୟ ଉପରେ ଭୟାବହ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ 10 ସିନ୍ଧ ରେଞ୍ଜର୍ସଙ୍କ ମୃତ୍ୟୁ ହୋଇଥିଲା। ଆକ୍ରମଣ ପାଇଁ ତେହରିକେ ତାଲିବାନ ପାକିସ୍ତାନକୁ ଦାୟୀ କରି ପାକିସ୍ତାନ ସେନା ଆଫଗାନିସ୍ତାନ ଉପରେ ଆକ୍ରମଣ କରିଥିଲା। ପାକିସ୍ତାନ ଆକ୍ରମଣରେ 36 ଆଫଗାନ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣର ଜବାବ ଦେବାକୁ ତାଲିବାନ ମଧ୍ୟ ପାକିସ୍ତାନ ଉପରେ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ କିଛି ପାକ୍ ସୁରକ୍ଷାକର୍ମୀ ମୃତ୍ୟୁବରଣ କରିଥିଲେ। ସେପଟେ ପାକ୍ ଅଧିକୃତ କାଶ୍ମୀରରେ ପାକିସ୍ତାନ ବିରୋଧୀ ଆନ୍ଦୋଳନ ତେଜିବାରେ ଲାଗିଛି। ବଲୁଚିସ୍ତାନ ବିଦ୍ରୋହ ପାକିସ୍ତାନର ସମସ୍ୟା ବଢ଼ାଇବାରେ ଲାଗିଛି।